ବାଜିଲାଣି ପଞ୍ଚାୟତ ନିର୍ବାଚନର ବିଗୁଲ। ଏଥିସହିତ ଘୋଷଣା ହୋଇସାରିଲାଣି ନିର୍ବାଚନ ତାରିଖ। ଏନେଇ ପ୍ରମୁଖ ରାଜନୈତିକ ଦଳମାନଙ୍କରେ ଦଳଡିଆଁ କାର୍ଯ୍ୟକ୍ରମ ଦ୍ରୁତଗତିରେ ବୃଦ୍ଧି ପାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ସହିତ ଦଳବଦଳ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ବିଜେପି ସର୍ବାଗ୍ରେ ରହିଥିବା ଦେଖିବାକୁ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସ୍ଥାନ ହେଉଛି ପାରାଦୀପ ଅଞ୍ଚଳ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ପାରାଦୀପ ଗଡ଼ ଗ୍ରାମ ଏକ ସୁଦୃଢ଼ ପଞ୍ଚାୟତ ଭାବରେ ଗଣାଯାଇଥାଏ। ଏହି ଗ୍ରାମ ପଞ୍ଚାୟତରେ ବିଜେଡି ଶାସନ କରିବା ଦିନଠାରୁ ବିଜେଡି ଦଳର ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥାନ୍ତି। ହେଲେ ଚଳିତ ନିର୍ବାଚନ ପୂର୍ବରୁ ପାରାଦୀପ ଗଡ଼ ପଞ୍ଚାୟତରେ ବିଜେଡି ଦଳକୁ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟ ହୋଇଥିବା ପାରାଦୀପ ଗଡ଼ ପଞ୍ଚାୟତର ବିଜେଡି ଦଳର ଦୁଇ ପୂର୍ବତନ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା, ବିଷ୍ଣୁଚରଣ ସାହୁ, ସଂଗଠକ ତଥା ଆଇନଜୀବୀ ସଞ୍ଜୟ ବେହେରା ଓ ବୟୋଜ୍ୟେଷ୍ଠ କର୍ମୀ ବାବାଜୀ ମହାରଥା ପ୍ରମୁଖ ବିଜେଡି ଛାଡ଼ି ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍। ହଁ, ନା, ଆମେ ପୁରା ମାତ୍ରାରେ ଖୁସି ଅଛୁ। ଆମେ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛୁ। ବିଜେଡ଼ିର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଆମେ ଆଜି ଅତିଷ୍ଠ ହୋଇ ବାଧ୍ୟ ହୋଇ ଶେଷରେ ସମ୍ପଦ ସ୍ୱାଇଁଙ୍କ ସହିତ ଯୋଗ ଦେଇଛୁ ଏବଂ ଆଗାମୀ ଦିନରେ ଖାଲି ପାରାଦୀପ ପଞ୍ଚାୟତ ନୁହେଁ, କୁଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜିତିବା ପାଇଁ ପ୍ରୟାସ କରିବୁ। ନା, ଆଗରୁ ଆମେ ପଦବୀରେ ଥିଲୁ କ'ଣ, ମୋର ମିସେସ୍ 2012ରୁ 2017 ସରପଞ୍ଚ ଥିଲେ ଏବଂ ବିଷ୍ଣୁଚରଣ ସାହୁ ଯିଏ ଥିଲେ 2002ରୁ 2007 ମଧ୍ୟ ସରପଞ୍ଚ ଥିଲେ। ସମସ୍ତେ ଆଜି ବିଜେଡ଼ି ରହି ଅତିଷ୍ଠ ହେବା ପରେ ବାଧ୍ୟ ହୋଇ ଆଜି ଆମେ ବିଜେପି ଯୋଗ ଦେଇଛୁ ଏବଂ ସମ୍ପଦ ସ୍ୱାଇଁଙ୍କ ହାତ ମୁଠା କରି ଟାଣ କରିବୁ ବୋଲି ପୁରା ଦୃଢ଼ ନିଶ୍ଚିତ ହୋଇ ଯୋଗ ଦେଇଛୁ।
ବିଜେଡି ଦଳର ସମର୍ଥକ ବିଜେପିରେ ସାମିଲ ହେବାକୁ ନେଇ ଆଗାମୀ ଦିନରେ ପାରାଦୀପ ଗଡ଼ ପଞ୍ଚାୟତରେ ଏକ ବଡ଼ ପରିବର୍ତ୍ତନର ଝଲକ ଦେଖିବାକୁ ମିଳିଛି। ପ୍ରାକ୍ ନିର୍ବାଚନ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ତଥା ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ଶ୍ରୀ ବିଭୁପ୍ରସାଦ ତରାଇ, ସ୍ଥାନୀୟ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଶତାଧିକ ଛାମୁଆ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ତା ଦଳୀୟ ଶକ୍ତିକୁ ମଜବୁତ କରିଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ମିଶ୍ରଣ ପର୍ବ ପାରାଦୀପଗଡ଼ର ପଞ୍ଚାୟତରେ କରାଗଲା, ଏଇଟା ଗୋଟେ ନିହାତି ଭାବରେ ଆଶ୍ଚର୍ଯ୍ୟଜନକ କଥା। ଟୋଟାଲ ପଞ୍ଚାୟତ ଲୋକ ସମସ୍ତେ ଏକାଠି ହେଇଗଲେ, ପ୍ରାୟ ଯେତେ ବିଜେଡ଼ି ଲୋକ ଆଉ କଂଗ୍ରେସ ସମସ୍ତେ ମିଶିଗଲେ ଏବଂ ଏଇଟା ଗୋଟେ ବିଜେଡ଼ି ଦଳ ପାଇଁ ବଡ଼ ଧକ୍କା ହେଲା। ଏବଂ ଏ କଥାଟା କାଲି ସକାଳେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ଲୋକ ଜାଣିବେ। ନିଶ୍ଚିତ ଭାବରେ ଆମ ପଞ୍ଚାୟତ ଭୋଟରେ ନିଶ୍ଚୟ ଭାବରେ ଆପଣ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜିତିବ, ଏ ବିଶ୍ୱାସ ଆମ ପୁରା ମାତ୍ରାରେ ଅଛି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟର ଏକ ରେକର୍ଡ ହାସଲ କରିବା ନେଇ ବିଜେପି ଜିଲ୍ଲା ସଭାପତି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ବିଜେପି ତାର ସ୍ଥିତି ମଜବୁତ କରିବା ସହିତ ଏକ ବୃହତ ବିଜୟ ନେଇ ଆଶାବାଦୀ ରହିଥିବା ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ଆୟୋଜିତ ଏ ମିଶ୍ରଣ ପର୍ବରେ ଆମର ବରିଷ୍ଠ ଆଇନଜୀବୀ ଏବଂ କୁଜଙ୍ଗ ବାର ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ ବିଷ୍ଣୁ ସାହୁ ଏବଂ ଆଉ ଜଣେ ପୂର୍ବତନ ସରପଞ୍ଚ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପଞ୍ଚାୟତରେ ଚାଲିଥିବା ଯେଉଁ ଦୁର୍ନୀତି, ଅରାଜକତା, ତାର ବିରୁଦ୍ଧରେ ଆଜି ସେମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନ ଦଳକୁ ମଜବୁତ କରିବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ କେମିତି ତଳମୂଳ ସ୍ତରରେ ଆମେ ପହଞ୍ଚେଇବୁ ଏବଂ ପାରାଦୀପ ଗଡ଼ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବୁ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ଖାଲି ପାରାଦୀପ ଗଡ଼ ପଞ୍ଚାୟତ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ବି ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ କଂଗ୍ରେସ ଦଳ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଶିବିରରେ ଗୋଟେ ଭୂକମ୍ପ ସୃଷ୍ଟି ହେଇଥିବ, କାରଣ ବିଜୁ ଜନତା ଦଳର ଯିଏ ପଞ୍ଚାୟତର ସଭାପତି ଥିଲେ ଏବଂ ଖାଲି ବିଜୁ ଜନତା ଦଳର ପଞ୍ଚାୟତର ନେତା ନଥିଲେ ସଞ୍ଜୟ ବାବୁ, ସିଏ ମଧ୍ୟ ଆମ କୁଜଙ୍ଗ ବ୍ଲକର ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶିବିରରେ ଏଟା ଭୂକମ୍ପ ସୃଷ୍ଟି କରିବ। ଖାଲି ପାରାଦୀପ ଗଡ଼ ପଞ୍ଚାୟତ ନୁହଁ, ଏ ଆଖପାଖ ପଞ୍ଚାୟତ କୁଜଙ୍ଗ ବ୍ଲକରେ ୟାର ମଧ୍ୟ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।